କୋରୋନା ଛଡ଼ାଇ ନେଇଛି ରୋଜଗାର। ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି ରାୟଗଡ଼ା ଜିଲ୍ଲାର ଡୋକ୍ରା କାରିଗର। ସାମଗ୍ରୀ ବିକ୍ରି ବଟା ହେଉନଥିବାରୁ ଏବେ କାରିଗରଙ୍କ ବୃତ୍ତି ବଦଳି ଯାଇଛି।
ରାୟଗଡ଼ା ଜିଲ୍ଲାର ପ୍ରସିଦ୍ଧ ଡୋକରା ହସ୍ତଶିଳ୍ପ ଦେଶ ବିଦେଶରେ ବି ରହିଛି ଏହାର ଢେର ଚାହିଦା। ମାଟି, କୋଇଲା, ମହମ, ପିତ୍ତଳ ଓ ଲାଖ ସହାୟତାରେ ଅତି ନିଖୁଣ ଭାବେ ତିଆରି ହୁଏ ବିଭିନ୍ନ ସାମଗ୍ରୀ। ଆଦିବାସୀ ସଂସ୍କୃତି ସହ ଜଡ଼ିତ ବିଭିନ୍ନ ସାମଗ୍ରୀ, ସାଜସଜା ଉପକରଣ, ମାଛ, କଇଁଛ, ହାତୀ, ବାଘ ଓ ଅନ୍ୟ ସାମଗ୍ରୀ ମଧ୍ୟ ତିଆରି କରିଥାନ୍ତି ବିଷମ କଟକ ବ୍ଲକ ଝିଗିଡ଼ି ଗାଁର କାରିଗର। ହେଲେ ଏବେ କୋରୋନା ଲକଡାଉନ ଯୋଗୁଁ ସବୁ କାରିଗର ହାତ ବାନ୍ଧି ବସିଛନ୍ତି। ହାଟ ବଜାର ବନ୍ଦ ଯୋଗୁଁ ବିକ୍ରି ବଟା ହୋଇପାରୁନି, ଆଉ ବିଦେଶୀ ପର୍ଯ୍ୟଟକ ବି ଗାଁକୁ ଆସୁନାହାନ୍ତି। ଫଳରେ ବେରୋଜଗାର ହୋଇପଡ଼ିଛନ୍ତି କାରିଗର। ପେଟ ପୋଷିବାକୁ କିଏ ମୂଲ ଲାଗୁଛି ତ ଆଉ କିଏ କାଠ ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି।
ଏବେ ତ ଲକଡାଉନ ପାଇଁ ବୋଲି ତ ବନ୍ଦ ହେଇଯାଇଛି, ଆଉ ବେପାର ନାହିଁ ବାଣିଜ୍ୟ ନାହିଁ। ଏଠି ସରକାର କିଛି ହେଲେ ସାହାଯ୍ୟ କଲେ ଆହୁରି ଆମେ ଆଗକୁ ବଢ଼ିପାରିବୁ ବୋଲି କହୁଛି। ଦେଖ, ହାଟ ବାଟ କିଛି ନାହିଁ। ତାପରେ ସରକାର କେତେ ଦେଉଛନ୍ତି ଚାଉଳ? ସେ 5 କେଜି ଆଉ ଡାଲି କେତେ ଟିକେ ଦେଉଛନ୍ତି। କୁଆଡ଼େ କୁଲି ଭୁତି ବି ନାହିଁ। କୋଉଠି ମିଳିଲା ଦିନ ଖାଉଛୁ, ନ ମିଳିଲା ଦିନ ନାହିଁ।
ଏ ଗ୍ରାମର 35 କାରିଗର ସମସ୍ତେ ବଞ୍ଚେଇ ରଖିଛନ୍ତି। ଆଉ ଏବେ ଆଗ ଭଳି ହେଇପାରୁନାହିଁ। ଏବେ ଲକଡାଉନ ପଡ଼ିଗଲାଣି, ଆଉ ଏ ଲକଡାଉନ ସମୟରେ ଆମ କାମ ସବୁ ବନ୍ଦ ହେଇଯାଉଛି। ଆମେ କୁଆଡ଼େ ଯାଇ ବେପାର କରିପାରୁନୁ କି ଆମକୁ ଖାଇବା ପାଇଁ ମିଳୁନାହିଁ।
ବଂଶାନୁକ୍ରମେ ଡୋକରା ହସ୍ତଶିଳ୍ପକୁ ବିଷମ କଟକ ବ୍ଲକ ଝିଗିଡ଼ି ଗାଁର 35 ପରିବାର ଏବଂ ମୁନିଗୁଡ଼ା ବ୍ଲକ ଗତିଗୁଡ଼ା ଗାଁର 25 ପରିବାର କରିଆସୁଛନ୍ତି। ପ୍ରତିବର୍ଷ ଜିଲ୍ଲା ତଥା ଜିଲ୍ଲା ବାହାରେ ବିଭିନ୍ନ ପ୍ରଦର୍ଶନୀରେ ଏମାନଙ୍କ ଡୋକରା ସାମଗ୍ରୀର ପସରା ଦେଖିବାକୁ ମିଳିଥାଏ। ହେଲେ 5 ମାସ ହେଲା ଏମାନେ ରୋଜଗାର ହରାଇ ସଂକଟରେ ପଡ଼ିଛନ୍ତି।
ଲକଡାଉନ ଯେମିତି ବନ୍ଦ ହେଲା ତ ସବୁଆଡ଼େ ବନ୍ଦ ହେଇଗଲା ଆଜ୍ଞା। ଆଉ ଆମେ ବନେଇବା ଜିନିଷ ଯାକ ଦେଖୁଛ ତ, ଘରେ ପଡ଼ିକି ରହିଛି, କୋଟି ବିକ୍ରି ଭଟା ନାହିଁ। ଝିଗିଡ଼ିର 35 କାରିଗର ସବୁ ହାତ ବାନ୍ଧି କରି ବସିଛୁ, ଆଉ ଚଳବା ପାଇଁ ଆମକୁ ବହୁତ ଅସୁବିଧା। ଆମ ପ୍ରତି ସରକାର ଯଦି ସାହାଯ୍ୟ କରିଥାନ୍ତେ କିଛି ହେଲେ ବୋଇଲେ ଆମେ ଟିକେ ଉପକୃତ ହେଇଥାନ୍ତୁ। ଆଉ
କୌଣସି ତାଙ୍କର ଅନ୍ୟ ପନ୍ଥା ନାହିଁ। କିଏ କୁଲି କରୁଛି, କିଏ ଜଙ୍ଗଲରୁ କାଠ ଆଣି ବିକ୍ରି କରୁଛନ୍ତି। କିନ୍ତୁ ଜଣେ ସମାଜସେବୀ ହିସାବରେ ମୁଁ ଭାବୁଛି ସେମାନଙ୍କର ପାଇଁ ଆମର ରାୟଗଡ଼ା ଜିଲ୍ଲାର ବୁଦ୍ଧିଜୀବୀ ଏବଂ ପ୍ରଶାସନ ସମସ୍ତେ ଚିନ୍ତା କରିବା ସମୟ ଆସିଛି। ତାଙ୍କ ପାଇଁ କିଛି କରିବା ନିହାତି ଜରୁରୀ।
ଜିଲ୍ଲା ପ୍ରଶାସନ ଡୋକରା କାରିଗରଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।